ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଉ ମୁଁ ଭଲ ଅଛି, ଆଉ ସମସ୍ତେ ଭଲ ଅଛୁ। ଆଉ ଲେଟ୍ ହେଇଗଲାଣି, ଖାଇନଥିଲି, ଚା ବସେଇଛି ଆଉ 4-5 ଥର ହେଇଗଲାଣି ଚା। ଆଉ ବର୍ଷା କାଲି ବହୁତ ଜୋର ହେଇଥିଲା। ଆଉ ବର୍ଷା ପାଗକୁ ଭାବୁଛି ଗୋଟେ କଣ ଭଲ ରୋଷେଇ କରିବି। ମୁଁ ଯାଉଛି ଆଗେ ଖାଇଦିଏ, ତାପରେ କିଏ ଖାଇବା ଆସନ୍ତୁ। କାଲିର ସାମ୍ବର ଆଉ ଆଜି ସକାଳୁ କରିଥିଲି ଟମାଟୋ ଚଟଣି, ବିନ୍ସ ଆଳୁ ଗାଜର ଭଜା ଆଉ ରୁଟି ଆଉ ମୋ ଫେଭରେଟ୍ ଚା। କିଏ ଖାଇବା? ଟମାଟୋ ଚଟଣି ନା ବହୁତ ବଢ଼ିଆ ଲାଗେ। ଆଉ ଆପଣମାନେ ବି ମୁଁ ଗୋଟେ ସର୍ଟ ଭିଡ଼ିଓରେ ଛାଡ଼ିଛି କେମିତି ମୁଁ ବନାଏ, ଆପଣମାନେ ବି ବନାନ୍ତୁ, ଏମିତି ଖାଇବେ, ବହୁତ ବଢ଼ିଆ ଲାଗିବ। ପୁରା ରୁଟି ସାଙ୍ଗରେ ପରଟା ସାଙ୍ଗରେ ବଢ଼ିଆ ଲାଗିବ। ଭାତ ସାଙ୍ଗରେ ମୁଁ ତ କେବେ ଖାଇନି, ମୁଁ କିନ୍ତୁ ପିଠା ସାଙ୍ଗରେ ବି ଖାଏ, ବହୁତ ବଢ଼ିଆ ଲାଗିବ। ଆପଣମାନେ ଥରେ କରି ଖାଆନ୍ତୁ। ଖାଇ ଦେଇକି ଆସି ଟିକେ ବାହାରେ ବସିଛି। ଆଉ କାଲି ତ ବର୍ଷା ହେଇଥିଲା, ଆଉ ଖରାଟା ଆଜି ବହୁତ ଭଲ ଲାଗୁଛି। ଆଉ ପୁଅ ମୋର ଶୋଇଛି, ଯାଉଛି ବସିଛି। ସାମ୍ନାରେ ହେଇଛି ମୋର କଖାରୁ ଡଙ୍କ। ଏ ପାଗକୁ କଖାରୁ ଡଙ୍କ ଖାଇଲେ ବହୁତ ବଢ଼ିଆ ଲାଗିବ। ମୁଁ ଯାଉଛି କାଟିକି ନେଇଯିବି। ଆଉ ତ ଫଳ ତ ଫଳୁନି। ଜଣେ ଭାଇନା କହିଥିଲେ କି ଠାକୁରଙ୍କୁ ଦେଇଦିଅ ବୋଲି। ମୁଁ ଠାକୁରଙ୍କ ପାଦୁକକୁ ବି ଆଣିକି ପକେଇଥିଲି, ଠାକୁରଙ୍କ ଫୁଲ ବି ଦେଇଥିଲି, ଆଉ ଫିର୍ ବି ସିଏ ହଉନି କଖାରୁ। ଆଉ ତା ଡଙ୍କ ଦିଟା ଖାଇଦବା। ଆଉ ଯାଉଛି କାଟିକି ନେଇଯିବି, କରିବି, ଆପଣମାନଙ୍କ ସହିତ ରେସିପି ସେୟାର କରିବି। ନେଇଯିବା ଟିକେ ତୋଳିକି। ଆଉ ଫୁଲ ତ ହେଇଛି, ଗୋଟେ ଫୁଲ ହେଇଛି, କଢ଼ ବି ହଉଛି। ଏତିକି କଖାରୁ ଡଙ୍କ ହେଲା। ଆଉ ଆର କାଟି କୁଟି ଯାଉଛି ସଫା କରିଦେବି, ଆଉ ବଢ଼ିଆ ଲାଗିବ ଆଜି। ମସଲା ବାଟିଦେଲି। ଆଉ କରେଣ୍ଟ ଯଦି ପଳେଇବ ମୁଁ ଜମାରୁ ଆଉ ଶିଳରେ ବାଟି ପାରିବିନି, ମୁଁ ଜମା ବାଟି ବି ପାରିନି। ଆଉ ଯାଉଛି କାଟି କୁଟି କୁଟିଦେବି, ପୁରା ବଢ଼ିଆ କଷି କଷି ହେଇଛି। ଖାଇବାଟା ଯେତେ ଇଜି, କରିବାଟା ଭାରି କଷ୍ଟ। କେତେବେଳୁ ବାଛୁଥିଲି। କଡ଼େଇ ତାତିଲା ପରେ ତା ଦେହରେ ତେଲ ପକେଇକି, ତେଲ ତାତିଲା ପରେ ଆଉ କାଟି କୁଟିକି ଯେଉଁ ରଖିଥିଲେ ପରିବା ତାକୁ ପକେଇଦେବା। ପକେଇଥିଲେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଆଉ ତାପରେ ଘୋଡ଼େଇକି ରଖିବା 5-10 ମିନିଟ୍ ପାଇଁ। ଆଉ ଏପଟ ସେପଟ କରିବା, ଜମାରୁ ବି ପାଣି ଦେବାନି। ଆଉ ସୋରିଷ ମସଲା ଦେଇକି କରୁଛି। ଆଉ ସୋରିଷ ମସଲା ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଆଉ ଅଧିକାଟା କ'ଣ କହିବି। ଆଉ ଟମାଟର ବି ପକେଇବେନି, ମୁଁ ଟମାଟର ପକେଇ ନଥିଲି। ଆଉ ହେଇଗଲା ଆମର ଗୋଟେ ବଢ଼ିଆ ଡଙ୍କ ଚଡ଼ଚଡ଼ି। ଆଉ ତାକୁ ବଘାରି ଦେବା। ଏଇକ୍ଷଣା ତେଲ ପକେଇଥିଲି, ଆଉ ଫୁଟଣ, ଶୁଖିଲା ଲଙ୍କା, ରସୁଣ ଦେଇକି ଗୋଟେ ବଢ଼ିଆ କଡ଼ା ଛୁଙ୍କ ଦେଇଦେଲି। ଆଉ ମୋ ଶ୍ୱଶୁର ସବୁବେଳେ କୁହନ୍ତି ଘୋଡ଼େଇ ଦିଅ, ଘୋଡ଼େଇ ଦିଅ, ମୋ ମନ ପଡ଼ିଗଲା, ସେଥିପାଇଁ ଟିକେ ଘୋଡ଼େଇ ଦେଲି। ହେଇଗଲା ଆମର ଡାଲି ବସିକି ଛଡ଼ଉଛି। ଆଉ ତାର ରାତି ଗୋଟେ ବଢ଼ିଆ କିନା ସାମ୍ବର କରାହେବ, ସେଥିପାଇଁ ଛଡ଼େଇ ଦେଉଛି। ଅଧେ ହେଇଥିଲା ଆଉ ଅଧେ ଥିଲା। ଆଉ ଖାଇବା ହେଇଗଲା ଆମର ରେଡ଼ି। ଆଉ ବଢ଼ି ଦୁଇଟା ଭାଜିଥିଲି, ଆମ୍ବୁଲ ଦଳା ହେଇଥିଲା ଆଉ ଚଡ଼ଚଡ଼ି। ଆଉ ଆମେ ଡାଲି ଫାଲି କିଛି କରିନଥିଲୁ। ଆଉ ଡାଲି ବି ଆମ ସମସ୍ତଙ୍କୁ ଭଲ ଲାଗେନି। ଆଉ ପିଲାମାନେ ତ ସ୍କୁଲ ଯାଇଥିଲେ, ନାନୀର ମୋର ଚଳିବ। ନାନୀ ବି ଡାଲି ଖାଏନା, ମୁଁ ବି ଖାଏନା, ବେଶୀ ଭଲ ପାଉନା ଡାଲି ଖାଇବା ପାଇଁ। ଆଉ ବସି ବସିକି ମୁଁ ଖାଉଥିଲି, ଆଉ ମୋ ବାବାଟା ଏପଟେ ଖେଳୁଥିଲା, ଆଉ ନାନୀ ବି ଏପଟେ ବସି ଖାଉଥିଲା। ଆଉ ଖାଇ ପିଇ ଦେଇକି ଛାତ ଉପରେ ଯାଇକି ଟିକେ ବସିଲି। ଆଉ ଆମ୍ବୁଲ ଦଳାଟା କେତେ ସୁନ୍ଦର ଲାଗେ, ଓହୋ। କେତେ ସୁନ୍ଦର ଦିଟା ପାରା ବସିଛନ୍ତି ଆସିକି। କଣ ପାଇଁ କେଜାଣି ଆଜି ଖାଲି ମତେ ସବୁ ହଳଦିଆ ହଳଦିଆ ଦେଖାଯାଉଛି। ମୋ ଫୋନ ବି ମତେ ହଳଦିଆ ଦେଖାଯାଉଛି, ଆଉ ମୁଁ ଏବେ ତ ଇଏ ପଡ଼ିଛି ବୋଲି ମତେ ହଳଦିଆ ଦେଖାଯାଉଛି। କଣ ମତେ ମୋ ଆଖି ଫାଖି ଖରାପ ହେଇଗଲାଣି ନା କଣ? ଆଉ ଏମିତି କରିକି କଖାରୁ ଡଙ୍କ ଖାଇଲୁ, ଆଉ ବହୁତ ଭଲ ଲାଗିଲା। ଶୋଇ ପଡ଼ିଥିଲି, ଆଉ କଣ ଗୋଟେ ଲାଗିଯାଇଛି। ଆଉ ପିଲାମାନଙ୍କୁ ଯାଇ ସ୍କୁଲରୁ ନେଇକି ଆସିଲି। ଆଉ ଭିଡ଼ିଓଟା ଲମ୍ବା କରିବିନି। ଯଦି ଭିଡ଼ିଓଟା ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ବାଏ, ଜୟ ଜଗନ୍ନାଥ।